ମୋ ମୂର୍ତ୍ତିକି ତ ମୁତ ପିଆଇବି, ତ ମୁହଁକୁ ଛାଟିବି।
ବୁଢ଼ା ଗେଇ ବେଧେଇ ରାଣ୍ଡି, ତୋର ଏତେ ସାହସ ହେଇଗଲାନି, ତୁ ମୁତିକି ମୋତେ ପିଏଇକି ପୁଣି ମୁହଁକୁ ଛାଟିବୁ? ତୁ ଯେଉଁ ମୁତିବୁ କହୁନୁ ନା, ସେଠି ଫେଭିକ୍ୱିକ୍ ମାରିକି ସିଲ୍ ମାରିଦେବି, ଆଉ ମୁତି ବି ପାରିବୁନି। ଲାଷ୍ଟ ବାଡ଼ି କୁଟ ମାରିକି ସିଲ୍ ତୋର ଫଟାଯିବ, ବେଧେଇ ଶଳା।
ଫୋନ କରୁଛୁ ବା କାଲିଠୁ।
ରେ, ତୁ ଫୋନ୍ କଲେ ମୋର କ'ଣ ହେବ ମୋତେ କହିଲୁ? ଆଁ, ମୋର କ'ଣ ମାନେ ଗୋଟେ ସମୟ କାଣ୍ଡ ଜ୍ଞାନ ନାହିଁ? ଆଁ, କାଲି ରାତି ସାରା ମୁଁ ମାନେ ମୁଁ ଇଏ କରି କରି ପୁରା ହାଲିଆ ଥକି ମାନେ ଥକିଗଲିନି। ଆଉ ତୁ ସବୁବେଳେ ଫୋନ୍ କଲେ ମୁଁ କେତେବେଳେ ଯିବି ପରା? ମୋର ପୁଣି ବହୁତ ବୁକିଂ ଅଛନ୍ତି, ଜଣକା ପରେ ଜଣକା ପରେ ସିରିଏଲ୍ ବାଇ ସିରିଏଲ୍ ଜଣ ଜଣକାକୁ ମାନେ କରି କରିକା ଗଲାବେଳକୁ ତୋ ପାଖରେ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। କାହିଁକି ଏତେ ଛାନିଆ ମାନିଆ ହେଉଛୁ? ଯାଉଛି, ଖାଲି ଗେହିଆ ଡାକୁଛୁ ବାଣ୍ଡ, ତୋର ଖାଲି ଏତେ ଦରକାର ପଡ଼ିଛି, ଯାଉଛୁ ରହ।
ତୁ ସାପ ମନ୍ତ୍ରରେ ହାତ ପୁରାନା।
ଏ ରାଣ୍ଡି ଝିଅ, ପେଲେଇ ଝିଅ, ତୁ ତ ଏତେ ପର୍ଯ୍ୟନ୍ତ କଥା ଠିକ୍ ରକମ କହିପାରୁନୁ। ଲୋକ ସାପ ଲାଙ୍ଗୁଡ଼ରେ ହାତ ମାରନ୍ତିନି କୁହନ୍ତି, ସାପ ଗାତରେ ହାତ ମାରନ୍ତିନି କୁହନ୍ତି, କଙ୍କଡ଼ା ଗାତରେ ହାତ ପୁରନ୍ତିନି କୁହନ୍ତି, ତୁ ଡାଇରେକ୍ଟ ସାପ ମନ୍ତ୍ରରେ ହାତ ପୁରେଇ ଦେଉଛୁ। ହଁ ଶାଳୀ, ତ କଥା ଠିକ୍ ରକମ କହିପାରୁନୁ, ତୁ ପୁଣି ସେ ସୋସିଆଲ ମିଡ଼ିଆକୁ ତୁ ପୁଣି ଭଲ ମେସେଜ ଦେବୁ? ହଁ ବେଧେଇ ଶଳା, ଶଳା ତୋ ଘର ଗିହେଁ ଶଳା ବୁଢ଼ା ଗିହିଁ, ତା କଥା ଠିକ୍ ରକମ କହିପାରୁନୁ ଶଳା। ସତର ଶଳା ତୋର ଲାଳୁଆ ଦୋଷ ଛାଡ଼ିକି ଯାଇନି ଏପର୍ଯ୍ୟନ୍ତ। ତୋ ମାଆକୁ କହିବୁ କୁଟା ନେଇକି ତୋ ଗାଣ୍ଡିର ନାଳ ପୋଛି ଆଣିକି ସଫା କରି ତୋତେ ପୁଣି ମାର୍କେଟକୁ ପଠେଇବ, ବୁଢ଼ା ଗିହି।
ସାପ ଚୁଟ ତୁ ଏମିତି ବାଜିବ ମା ଆଜ୍ଞା, ତ ବାଣ୍ଡ ଦିଫାଳ ହେଇଯିବ।
ରାଣ୍ଡି ବେଧେଇ, ତୁ ଭାଇ ଟିକେ ଆଗରୁ କହୁଥିଲୁ ମୋତେ ଏତେ ଥର କଲ୍ କରୁଛୁ, କଲ୍ କ'ଣ ପାଇଁ ଉଠୁନୁ? ତୋର ବା ଗଲୁ ହେଉଛି, ତ ଗଲୁ ମାରିବା ପାଇଁ ତୁ ପୁରା ମୋତେ ସବୁବେଳେ ବାର ବାର କଲ୍ କରୁଛୁ। ଆଉ ତୁ ପୁଣି ଏବେ କ'ଣ କହୁଛୁ, ସାପ ଚୁଟ ମାରିକି ବାଣ୍ଡ ଦିଫାଳ କରିଦେବ? ଆରେ ସାପ ଚୁଟରେ କ'ଣ କାହା ବାଣ୍ଡ କେବେ ଦିଫାଳ ହେଇଛି? ତା ବାଣ୍ଡ ପୁରା ଏତେ ଷ୍ଟ୍ରଙ୍ଗ, ଏତେ ହାର୍ଡ଼, ମାନେ ବୁଡ଼ିଆ ଚଟା ମାରିଲେ ବି ବା କୁରାଢ଼ି ଚଟା ମାରିଲେ ବି ବା ସିଏ ଦିଫାଳ ହେବନି। ତୁ କ'ଣ କହୁଛୁ ସାପ ଚୁଟରେ ଦିଫାଳ କରିଦେବୁ? ଆରେ ତୁ ଦିଫାଳ କରିବା ତ ଅଲଗା କଥା, ତୁ ଗୋଟେ କାମ କର, ତୁ ଦିଫାଳ ନ କରିକି ତୁ ଗୋଟେ ଗୋଟା ତୋ ଭିତରକୁ ପୁରା ହେଲା ତ ଗୋଟା ପଶିଲେ କ'ଣ ହୁଏ ସେଇଟା ଆମର ନିଶା ରାଣ୍ଡି ତୁମକୁ କହିଦେବେ। ଗୋଟା ପଶିଲେ କ'ଣ ହୁଏ, ମାନେ ଗୋଟା ପଶିଲେ
ପଶିଲେ ବିଆ ଭିତରେ କେମିତି ଲାଗେ? ଆ ଉ।
ବୁଝିପାରିଲୁ ତ? ଗୋଟା ବାଣ୍ଡ ଭିତରେ ପଶିଲେ କେମିତିକା ହୁଏ, ନିଶା ରାଣ୍ଡି ତ କହିଦେଇଥିବେ, ଏବେ ଠିକ୍ ବୁଝି ଯାଇଥିବେ। ଚାଲ ଭଡ଼ୁଆଣି,